ମାସ ଧରି ଏଠି କାର୍ଯ୍ୟକ୍ରମ ଚାଲିଥିଲା। ଅନେକ ପିଲା ଏଠି, ପିଲାମାନେ not only sports ନୁହେଁ, ଡ୍ୟାନ୍ସଠୁ ଆରମ୍ଭ କରି ଏଠି ଶିକ୍ଷା କ୍ଷେତ୍ରରେ ଏ କଲେଜ ଯେଉଁମାନେ ଅଧ୍ୟାପନା କରୁଥିଲେ, ସିଏ ଆଜି ରମାଦେବୀ ଓମେନ୍ ୟୁନିଭର୍ସିଟିରେ ମଧ୍ୟ ସେମାନେ ଲେକ୍ଚରସିପ୍ ମଧ୍ୟ ଆଜି ପାଇଛନ୍ତି। ଆଉ ଏଠି ଆପଣଙ୍କର ସବୁ କ୍ଷେତ୍ରରେ ପିଲାମାନଙ୍କର ପାରଦର୍ଶିତା ଅଛି। ସେମାନେ ଆପଣ NCC ହେଉ, ସ୍କାଉଟ୍ ହେଉ, ଗାଇଡ଼ ହେଉ, ପାଠପଢ଼ାରେ ହେଉ, ଆଥଲେଟ୍ର ହେଉ, ନାଚରେ ହେଉ, ସବୁ କ୍ଷେତ୍ରରେ। ତେଣୁ ୱାନ୍ ଅଫ୍ the ଭଲ କଲେଜଟିଏ। ଆଉ ଏଠି ବହୁ ସଂଖ୍ୟାରେ ପିଲାମାନେ ଲୋକାଲିଟି ଆଉ ଗୋଟେ ଭଲ ଇଏରେ ପରିବେଶ ଭିତରେ କଲେଜଟେ। ସେଥିପାଇଁ ତାପରେ ଏଠି ଯେଉଁମାନେ ଷ୍ଟାଫ୍ ଅଛନ୍ତି, ପ୍ରିନ୍ସିପାଲ୍ ଅଛନ୍ତି, ସବୁ ଅଧ୍ୟାପକ, ସେମାନଙ୍କ ଭିତରେ ଭାରି କୋଅପରେସନ୍ ଅଛି। ଆଜି ମାନ୍ୟବର ମନ୍ତ୍ରୀ ଆସିଥିଲେ, ସେଥିପାଇଁ ସେ ଭାରି ପ୍ରାଉଡ଼୍ ଫିଲ୍ କରି ଯାଇଛନ୍ତି, ଏକତା ଭିତରେ ଅଛି। ଆଶା କରିବା କଲେଜ ମାନେ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ, ରାଜ୍ୟର, ଆମ ସହରର। ଏ ପିଲାମାନେ ଏତେ ଭଲ କାମ କରନ୍ତୁ, ଆମ ସହର, ଆମ ରାଜ୍ୟ ପାଇଁ ସେମାନେ ଯେମିତି ଆହୁରି କିଛି ଭଲ ନାଁ ରଖନ୍ତୁ।